ମହାରାଷ୍ଟ୍ରରେ ପାୱାର ଶୋ, ଏନସିପିର ଉଭୟ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ଅଜିତ ପାୱାରଙ୍କ ବୈଠକରେ 30ରୁ ଅଧିକ ବିଧାୟକ ଉପସ୍ଥିତ ଥିବା ସୂଚନା। ଶରଦ ପାୱାରଙ୍କ ବୈଠକରେ 13 ବିଧାୟକ। ଶରଦଙ୍କ ଉଦ୍ଦେଶ୍ୟରେ କହିଲେ ଅଜିତ, ଆପଣଙ୍କ ବୟସ ଅଧିକ ହୋଇଗଲାଣି, ଏବେ ଆଶୀର୍ବାଦ କରନ୍ତୁ। ଅନଲାଇନ ପଞ୍ଜି ସ୍କାମରେ ଠକେଇ, 14ଟି ଭିନ୍ନ ଭିନ୍ନ ବ୍ୟାଙ୍କରେ ଥିବା 75 ଲକ୍ଷ ଟଙ୍କା କରାଗଲା ଫ୍ରିଜ୍। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଫଟୋ ଏବଂ ଭିଡିଓ ବ୍ୟବହାର କରି ଲୋକଙ୍କୁ ଲଗାଉଥିଲେ ଚୁନା। ଡିଏନ୍ ଗ୍ରୁପ ଉପରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଦେଶର 27ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ୟୁନିଟ୍ 4 ସ୍ଥିତ ଜଣେ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ ସୂଚନା। ରାଜ୍ୟର 20ଟି ସ୍ଥାନରେ ରେଡ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବେଆଇନ ବାଲି ଚାଲାଣକୁ ନେଇ ଉତ୍ତେଜନା। ଦୁଇ ରାଜସ୍ୱ ନିରୀକ୍ଷକଙ୍କୁ ଅଟକ ରଖିବା ସହ ରାସ୍ତା ଅବରୋଧ କଲେ ଗାଁ ଲୋକେ। ମୟୂରଭଞ୍ଜ ବେତନଟି ଜମଦାପାଳରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେତନଟି ପୋଲିସ। 24 ପାଇଁ ରଣନୀତି, ସିଟ୍ ଦଖଲ ପାଇଁ ଚାଲିଲାଣି ବୟାନବାଜି। ବିଜେପି କହିଲା ଆମ ଟାର୍ଗେଟ 80, ତାରା କହିଲେ ଯାହାର ଦମ୍ ସିଏ ଜିତିବ। ବିଜେଡିର ଜବାବ, ଚାରିକାନ୍ଥ ଭିତରେ ହୁଏନି ରାଜନୀତିର ଅଙ୍କକଷା। ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି, ସବୁ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା ମାସ 7 ତାରିଖରେ ପରବର୍ତ୍ତୀ ଶୁଣାଣି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ରୁଜୁ ହୋଇଛି ମାମଲା। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଚନ୍ଦ୍ରଚୂଡ଼ ମନ୍ଦିର ପରିଦର୍ଶନ କରି କଲେ ପୂଜାର୍ଚ୍ଚନା। ବୌଦ୍ଧ ମ୍ୟୁଜିୟମରେ ବିଭିନ୍ନ ସଂଗଠନ ସହ ଆଲୋଚନା କରି ଶୁଣିଲେ ଦାବି।